ଆମେ ଆଜି ଆପଣ ଯେମିତି ଆପଣମାନେ ଜାଣିଛନ୍ତି, ଜୟପୁରରେ 24 ତାରିଖ ଦିନ ଗୋଟେ ସାଧାରଣ ଗରିବ ମହିଳା ଉପରେ ଦୁଷ୍କର୍ମ ହେଇଥିଲା। ତାକୁ ତାର ସ୍ୱାମୀକୁ ଗନ୍ ପଏଣ୍ଟରେ ବନ୍ଧୁକ ମୁନରେ ରଖିକି ଏବଂ ତାର 3 ବର୍ଷର ଛୋଟ ଛୁଆର ତଣ୍ଟି ଚିପିକି ତା ସହିତ ଜବରଦସ୍ତି ଦୁଷ୍କର୍ମ, ଗଣଦୁଷ୍କର୍ମ ହେଇଥିଲା, ଯେଉଁଟାକି ମାନେ ବର୍ଣ୍ଣନା କରିବା ବହୁତ କଷ୍ଟ, ଯେଉଁଟାକି ଭାବିବା ମଧ୍ୟ ବହୁତ କଷ୍ଟ କି ଓଡ଼ିଶାରେ ଏଇ ପ୍ରକାରର କାମ ହେଉଛି। ଜୟପୁରର ମାଟି ଯେଉଁଟାକି କିଛି ଦିନ ତଳେ କଫି ପାଇଁ ଫେମସ୍ ହେଉଥିଲା, ଯେଉଁଟାକି କଫି, ଜୟପୁରର କଫି ବହୁତ ଭଲ ବୋଲି ଆମେ ସବୁ ଜାଣୁଥିଲୁ, ସେଇ ଜୟପୁର ଯେଉଁଥିର ଯାହାର ଟୁରିଷ୍ଟିକ୍ ଆଟ୍ରାକ୍ସନ୍, ଯାହାର ମାନେ ସାଂସ୍କୃତିକ ଐତିହ୍ୟ ବହୁତ ବେଶୀ, ଯେଉଁଥିରେ ଦେଓମାଳି, ଗୁପ୍ତେଶ୍ୱର ଭଳିଆ ଜାଗା ଅଛି, ଯେଉଁଟା ଏତେ ସୁନ୍ଦର ଧରା, ସେଇ ଜାଗାରେ ମଧ୍ୟ ଯାହା ଆଗକୁ ଆସୁଛି, ଗୋଟେ ମହିଳା 24 ତାରିଖ ଦିନ ତାଙ୍କ ସହିତ ଏଇ ପ୍ରକାରର ଦୁଷ୍କର୍ମ ହେଇଥିଲା, ସେଇଟା ଆମ ସମସ୍ତଙ୍କର ମନକୁ ଛୁଇଁଥିଲା। ଆମେ ମହିଳା ମୋର୍ଚ୍ଚାର, ଭାରତୀୟ ମହିଳା ମୋର୍ଚ୍ଚାର ଗୋଟେ ପ୍ରତିନିଧି ମଣ୍ଡଳ ଆମେ ସେଇଟାକୁ ଯାଇଥିଲୁ ତାଙ୍କ ପାଖକୁ, ତାଙ୍କ ସହିତ କଥା ହେଇଥିଲୁ। ମୁହଁ ଦେଖିପାରିନଥିଲୁ, କିନ୍ତୁ ତାଙ୍କର ଯେଉଁ ଦୁଇଟା ଆଖି ସେଇଟା ହିଁ ବହୁତ କିଛି କହୁଥିଲା। ଆପଣ ଯଦି ଯେଉଁମାନେ ରେକର୍ଡ଼ କରିଥିବେ ସେଇଥିରେ ଜାଣିଥିବେ କି ସେ ଦୁଇଟା ଆଖି କେତେ କଷ୍ଟରେ, କେତେ ମାନେ ତାଙ୍କର ମେଣ୍ଟାଲ ଏଗନିରେ ସିଏ ସେଇଠି ଥିଲେ। ଆଉ ଗୋଟେ ଯେତେବେଳେ ଦୁଷ୍କର୍ମ ଗୋଟେ ମହିଳାଙ୍କ ପ୍ରତି ହେଉଛି, ଏସ୍ପେଶାଲି ଯେତେବେଳେ ସେଇଟା ଗୋଟେ ସାଧାରଣ ଗରିବ ମହିଳାଙ୍କ ଉପରେ ହେଉଛି, ସେତେବେଳେ ତାଙ୍କ ଜୀବନ ତାପରେ କେମିତି ଯିବେ, ସୋସାଇଟିରେ କେମିତି ରହିବେ, ସେଇ ଯେଉଁ ଅପରାଧୀ ଯେଉଁମାନେ କରିଛନ୍ତି ତାଙ୍କୁ କେମିତି ଧରିବେ? କାହିଁକି ଗରିବ ହେଲେ ମଧ୍ୟ ତାଙ୍କର ମାନବିକ ଅଧିକାର ଅଛି, ତାଙ୍କର ବେସିକ୍ ହ୍ୟୁମାନ୍ ରାଇଟ୍ସ ଅଛି, ଯେଉଁଟାକି ତାଙ୍କଠୁ କେହି ନେଇପାରିବେନି। ଆଉ ଯେଉଁ ଭେଟିଲି ତାଙ୍କୁ, ସେଇଥିରେ ତାଙ୍କର ଯେଉଁ ମାନେ ମାନସିକ ମାନେ ଯେଉଁ ପରିସ୍ଥିତି ଦେଖିଲି, ସେ ବହୁତ ଦୁଃଖରେ ଥିଲେ ଆଉ ତାଙ୍କ ମନରେ ସେତିକି। ଆମେ ଯାଇକି ଆଜି ମାନନୀୟ Chairperson of Human Right Commission ଓଡ଼ିଶାଙ୍କୁ ଭେଟିଲୁ। ତାଙ୍କୁ ଯାଇକି ଆମେ ଓଡ଼ିଶାରେ ହେଉଥିବା ଅନେକ ଡେଟା ତାଙ୍କୁ ଦେଲୁ, ଯେଉଁଟାକି ହେଇ ଆସୁଛି। ସେଇଟା ଦେଇସାରିଲା ପରେ ଆମେ ତାପରେ ଜୟପୁରର ଯେଉଁ ମହିଳା ତାଙ୍କ ପ୍ରତି ଯେଉଁ ଦୁଷ୍କର୍ମ ହେଇଛି ସେଇ ବିଷୟରେ ବି କଥା ଉଠେଇଲୁ କି ସେ ଯେହେତୁ କି ଗରିବ ମହିଳା, ତାଙ୍କ ପାଖରେ ଆଗକୁ ଆସିବାର ପଇସା ଖର୍ଚ୍ଚ କରିକି ଯେଉଁମାନେ ତାଙ୍କ ପ୍ରତି ଅପରାଧ କରିଥିଲେ ତାଙ୍କୁ ଧରିବାର କ୍ଷମତା ନାହିଁ ବୋଲି ତାଙ୍କୁ ଅଣଦେଖା କରାଯାଉଛି। ଆଉ ବିଜୁ ଜନତା ଦଳର ମାନେ ସଂରକ୍ଷଣ ପ୍ରାପ୍ତ କିଛି ଅପରାଧୀ ସେଇଠି ସେମାନଙ୍କ ଏଇ ଦୁଷ୍କର୍ମଟା କରିଛନ୍ତି। ପୋଲିସ 24 ତାରିଖ ଦିନ ଏ ଘଟଣା ହେଇସାରିଲା ପରେ ବି ପୋଲିସ କାହିଁକି ସେ ଅପରାଧୀଙ୍କୁ ଗିରଫ କରୁନାହିଁ? ଆଉ ସେଇ ଯେଉଁ ଆଉ ଯାହା ସେ ମହିଳାଙ୍କର ଯେଉଁ ମାନେ ସେ ଯେଉଁ ପେନ୍ରେ ଯାଇଛନ୍ତି, ତାଙ୍କୁ ସେଇଥିପାଇଁ କମ୍ପେନସେସନ୍ ଦିଆଯାଉ ବୋଲି ଆମେ କଥା ହେଇଥିଲୁ। ଆଉ ଆମକୁ ମଧ୍ୟ ସେ ସେଇଟା ଶୁଣିକି ସିଏ ଆମକୁ କହିଛନ୍ତି କି ଫେବୃଆରୀ 7 ତାରିଖ ଭିତରେ ମାନେ ସିଏ ଯାହା କରିବା କଥା କରିବେ, ଆଉ ବାକି ଗଭର୍ଣ୍ଣମେଣ୍ଟରୁ ଯାହା ରିପୋର୍ଟ ଆସିବା କଥା ଆମ ପାଖକୁ ଆସିବ।